ମନ୍ତ୍ରୀଙ୍କ ଛତ୍ର ଛାୟାରେ ଡବଲ ମର୍ଡର ଅଭିଯୋଗ ମାମଲାର ମୁଖ୍ୟ ଅଭିଯୁକ୍ତର ବିଭତ୍ସ ମୃତ୍ୟୁ। ରାସ୍ତାକଡ଼ରେ ଖିନଭିନ ହୋଇଯାଇଛି ମାହାଙ୍ଗା ବିଜେପି ନେତା କୁଳମଣି ବରାଳ ଏବଂ ସହଯୋଗୀ ଦିବ୍ୟସିଂହ ବରାଳ ଡବଲ ମର୍ଡର ମାମଲାର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳର ମୃତଦେହ। କଟକ ଟାଙ୍ଗୀ ନୂଆ ବନ୍ଦାଳ ଛକ ନିକଟରେ ଗତ ରାତିରେ ଏଭଳି ଅବସ୍ଥାରେ ହୋଇଥିଲା ମୃତ୍ୟୁ। ଘଟଣାସ୍ଥଳରୁ ମିଳିଥିଲା ବାଇକ୍ ସହ ଏକ ବ୍ୟାଗ୍ ଏବଂ ମୋବାଇଲ। ହେଲେ କେମିତି ହେଲା ମୃତ୍ୟୁ, ହତ୍ୟା ନା ଆକସ୍ମିକ ଦୁର୍ଘଟଣା, ଏଯାଏଁ ଥଳକୂଳ ପାଉନି ପୋଲିସ। କେବଳ ଆଶଙ୍କା କରୁଛି କୌଣସି ଅଜଣା ଗାଡ଼ି ଧକ୍କା ଦେଇ ଖସିଯାଇଛି। ସେପଟେ ପରିବାର ଲୋକଙ୍କ ଅଭିଯୋଗ, ପ୍ରଫୁଲ୍ଲଙ୍କୁ ହତ୍ୟା କରାଯାଇଛି।
ଡେଡ୍ ବଡି କାଲି 9:30ରୁ 9:45 କି 10ଟା ଭିତରେ ଆକ୍ସିଡେଣ୍ଟ ହେଇଛି ନୂଆ ବନ୍ଦାଳ ଛକ ପାଖରେ, ଯେଉଁଠି ଟୋଲଗେଟ୍, ନୂଆ ପ୍ରପୋଜ ଟୋଲଗେଟ୍, ସେଇଠୁ ଆମ୍ବୁଲାନ୍ସରେ ସିଫ୍ଟ କରାହେଇଥିଲା ଏସ୍ସିବିକି।
ମାରିଦେଲେ।
ହଁ, କିଏ ମାରିଛି? କାହାକୁ ସନ୍ଦେହ କରୁଛ?
ଧଗଳ ବରାଳ ପୁଅ ମାରିଦେଲା, କୁନିଆ ବରାଳ, ବେଙ୍ଗୁଆ ବରାଳ। ମୋ ପୁଅ ବିନା ଦୋଷୀ, ମିଛ କେସରେ ଫସେଇକିରି ଏମିତି କଲେ।
ଜାନୁଆରୀ 1, 2021, କଟକ ସାଲେପୁର ଜଙ୍କଟି ନିକଟରେ ବିଜେପି ନେତା କୁଳମଣି ବରାଳ ଏବଂ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ମାମଲାରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହ ପ୍ରାୟ 13 ଜଣଙ୍କ ବିରୋଧରେ ଅଭିଯୋଗ ଆସିବା ସହ ଏତଲା ଦିଆଯାଇଥିଲା। ସେହି ଦିନଠୁ ଧରାପଡ଼ିନଥିଲା ପ୍ରଫୁଲ୍ଲ ବିଶ୍ୱାଳ। କେବଳ ଏହି ଗୋଟିଏ ଘଟଣା ନୁହେଁ, 2018ରେ ବିଜେପି କର୍ମୀ ବିକାଶ ଜେନା ହତ୍ୟା ମାମଲାରେ ବି ଉଠିଥିଲା ପ୍ରଫୁଲ୍ଲର ନାଁ। ଏସବୁ ଭିତରେ ଏକାଧିକ ବିଜେଡି ନେତା ଓ ଖାସ୍ କରି ଆଇନ ମନ୍ତ୍ରୀଙ୍କ ସହ କିଛି ଫଟୋ ସାମ୍ନାକୁ ଆସିବା ପରେ ରାଜ୍ୟ ରାଜନୀତିରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ରାଜନୈତିକ ହିଂସାକାଣ୍ଡ ଭିଆଉଥିବା ଲୋକଙ୍କୁ ସୁରକ୍ଷା ଦେଉଥିବା ନେଇ କେବେ ଡିଜିପି ଅଫିସ ତ ଆଉ କେବେ ଥାନାଠୁ ଏସ୍ପି ଅଫିସ ଯାଏଁ ହଙ୍ଗାମା କରି ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲା ବିଜେପି। ଏହି ମାମଲାରେ ମଧ୍ୟ ଆଇନ ମନ୍ତ୍ରୀ ଅନ୍ୟତମ ଅଭିଯୁକ୍ତ। ପ୍ରଫୁଲ୍ଲର ମୃତ୍ୟୁ ପଛରେ ବି ସିଧାସଳଖ ମାହାଙ୍ଗା ବିଧାୟକ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି କଥା କହିଛି ବିଜେପି। ଅଭିଯୁକ୍ତର ମୃତଦେହ ବିଧାୟକଙ୍କ ପରିବାର ମାଲିକାନାରେ ଥିବା ଟ୍ରାନ୍ସପୋର୍ଟ ଅଫିସ ନିକଟରୁ ମିଳିଛି। ପ୍ରଫୁଲ୍ଲ ବହୁତ କଥା ଜାଣିଥିଲେ, ତେଣୁ ତଥ୍ୟ ପ୍ରଘଟ ଆଶଙ୍କାରେ ତାଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା। କଂଗ୍ରେସ ବି ଏହାକୁ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି କହିଛି।
ମାହାଙ୍ଗାର ବିଧାୟକ ଯିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ଯାହାଙ୍କ ନାଁରେ ତାଙ୍କ ସରକାର, ତାଙ୍କ ପୋଲିସ ତାଙ୍କ ନାଁରେ କେସ୍ କରିଛି, କୌଣସି କଥା ପ୍ରଘଟ କରିଦେବ, ସେଥିପାଇଁ ତାକୁ ବିଧିବଦ୍ଧ ଭାବରେ ଇଏ ଗୋଟେ ହତ୍ୟା ବୋଲି ମୁଁ ଅନୁମାନ କରୁଛୁ। ଆମେ ଭାରତୀୟ ଜନତା ପାର୍ଟି ଆକୁ ଅନୁମାନ କରୁଛି।
ମାନ୍ୟବର ମନ୍ତ୍ରୀଙ୍କର ଏଥିରେ ହାତ ଅଛି ଏବଂ ସେ ନିଶ୍ଚିତ ଭାବରେ କୁଳମଣି ବରାଳକୁ ହଟାଇବା ପାଇଁ ଦୀର୍ଘ ଦିନ ଧରି ପ୍ରଫୁଲ୍ଲ ବିଶ୍ୱାଳକୁ ୟୁଜ୍ କରୁଥିଲେ ଯେ ତାରି ଦ୍ୱାରା କୁଳମଣି ବରାଳ ହଟାଇ ହେବ ଏବଂ ତାକୁ ହଟାଇ ସାରିଲା ପରେ କାଳେ ପ୍ରଫୁଲ୍ଲ ବିଶ୍ୱାଳ କହିଦେବ ମାନ୍ୟବର ମନ୍ତ୍ରୀଙ୍କ ନାଁ, ସେଥିପାଇଁ ତାକୁ ମଧ୍ୟ ଆଜି ହଟାଇ ଦିଆଗଲା।
ତେବେ ଏନେଇ ଆଇନ ମନ୍ତ୍ରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଏବେ ଅପେକ୍ଷା ରାଜନୈତିକ ପୃଷ୍ଠଭୂମି ଉପରେ ସଂଗଠିତ ଅପରାଧ ଭିତରେ ପ୍ରଫୁଲ୍ଲ ବିଶ୍ୱାଳର ରହସ୍ୟଜନକ ମୃତ୍ୟୁ ମାମଲା ଆଗକୁ କେଉଁ ଦିଗକୁ ଯାଉଛି। କଟକରୁ ପ୍ରଭାତ ବିଷୋୟୀ, ଚୌଦ୍ୱାରରୁ ପ୍ରକାଶ ନାୟକ ଏବଂ ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।